Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ଏଇ ଭିଡ଼ିଓରେ ତୁମର ଯେଉଁ ଦଶମ ଶ୍ରେଣୀ ଇତିହାସ ବହି ରହିଛି, ତାର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ରହିଛି, ସେ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରୁଛନ୍ତି। ଏବଂ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇ ସାରିଛି, ଯେଉଁଟାକି ଥିଲା ଆମର ପାର୍ଟ 1 ଭିଡ଼ିଓ, ଯେ ଆନ୍ଦୋଳନ ଆରମ୍ଭ କେମିତି ହେଇଥିଲା ଏବଂ ତାର କ'ଣ କ'ଣ ସବୁ କାର୍ଯ୍ୟକଳାପ ଗୁଡ଼ିକ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ ପାର୍ଟ 1ରେ। ତ ଏଇଟା ରହିବ ତୁମର ପାର୍ଟ 2 ଭିଡ଼ିଓ। ଏଥିରେ ଆମେ ଦେଖିବା ଆନ୍ଦୋଳନର ବିସ୍ତାର କେମିତି ଘଟିଥିଲା, ଅର୍ଥାତ୍ ଆନ୍ଦୋଳନଟି ଆଗକୁ କେମିତି ବଢ଼ିଥିଲା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ। ତ ଯିବା ଆମେ ଫାର୍ଷ୍ଟ ପଏଣ୍ଟ ଉପରକୁ, ଦେଖିବା ଆନ୍ଦୋଳନର ବିସ୍ତାର କେମିତି ଘଟିଥିଲା। ଆନ୍ଦୋଳନ ଅର୍ଥାତ୍ କେଉଁ ଆନ୍ଦୋଳନ? ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର କେମିତି ଘଟିଥିଲା ଏବଂ କ'ଣ କ'ଣ ସବୁ ହେଇଥିଲା। ତ ଫାର୍ଷ୍ଟ ପଏଣ୍ଟ କହୁଛି, ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତବ୍ୟ ମନ୍ତ୍ରବତ୍ କାର୍ଯ୍ୟ କଲା। ଠିକ୍ ଅଛି, ଗାନ୍ଧିଜୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଆମର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ, ସେଇଟା ଗୋଟେ ମନ୍ତ୍ର ଭଳି କାମ କଲା ଏବଂ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ ଯେ ତୁମର ଲବଣ ସତ୍ୟାଗ୍ରହ ଗାନ୍ଧିଜୀ ଯାଇକି ଭଙ୍ଗ କରିଥିଲେ। ତ ଏଇଟା ଯେହେତୁ ଗାନ୍ଧିଜୀଙ୍କ ଆହ୍ୱାନ ଦେଇଥିଲେ ଲବଣ ସତ୍ୟାଗ୍ରହ ଭଙ୍ଗ କରିବା ପାଇଁ, ପୁରା ଭାରତରେ ଏଇ ଜିନିଷଟା ଖେଳି ଯାଇଥିଲା ଏବଂ ବିଭିନ୍ନ ଜାଗାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ଏବଂ ଲବଣ ସତ୍ୟାଗ୍ରହ ମାନେ ମଧ୍ୟ ହେଇଥିଲା। ଠିକ୍ ଅଛି, ନେକ୍ସଟ ପଏଣ୍ଟ କହୁଛି, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ମଧ୍ୟ ଅମାନ୍ୟ କଲେ। ଠିକ୍ ଅଛି, ତ କେଉଁ କେଉଁ ଜାଗା ଗୁଡ଼ିକ ମନେ ରଖ: କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଆଉ ବମ୍ବେ। ଏଇ ଜାଗା ଗୁଡ଼ିକରେ ଲୋକମାନେ କ'ଣ କଲେ ନା ସରକାରୀ ଟିକସ, ଅର୍ଥାତ୍ ଯେଉଁ ଆମର ଟ୍ୟାକ୍ସ ଦିଆହେଉଛି, ଟ୍ୟାକ୍ସ ଦେବାକୁ ମନା କରିଦେଇଥିଲେ। ତା ସହିତ ମହାରାଷ୍ଟ୍ରରେ ଲୋକମାନେ କ'ଣ କଲେ ନା ଜଙ୍ଗଲ ଆଇନକୁ ଭଙ୍ଗ କରିଥିଲେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ କହୁଛି, ଦେଶରେ ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଓ ଅତ୍ୟନ୍ତ ସଫଳ ହୋଇଥିଲା। ଠିକ୍ ଅଛି, ତ କେଉଁଠି ନା ଦେଶର ଚାରିଆଡ଼େ କ'ଣ ହେଲା ନା ଯେଉଁ ଚୌକିଦାରୀ କର ସେତେବେଳକୁ ଥିଲା, ଚୌକିଦାରୀ ଟ୍ୟାକ୍ସ ଥିଲା, ସେଇଟା ଦେବା ପାଇଁ ମନା କରିଦେଇଥିଲେ। ତା ସହିତ ବଙ୍ଗ, ବିହାର ଆଉ ଓଡ଼ିଶାରେ ବିଦେଶୀ ବସ୍ତ୍ର ସବୁକୁ ବର୍ଜନ କରିଦିଆଯାଇଥିଲା ଆଉ ଏଇଟା କରିବାରେ ସଫଳ ଏମାନେ ହେଇଥିଲେ ମଧ୍ୟ। ଠିକ୍ ଅଛି, ଯିବା ନେକ୍ସଟ ପଏଣ୍ଟ ଉପରକୁ। ନେକ୍ସଟ ପଏଣ୍ଟ କହିଲା, এই ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ଏଥିରେ ମୁଖ୍ୟ ଥିଲେ। ଠିକ୍ ଅଛି, ତ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ପାଇଁ ବେଶୀ ସଫଳ ହୋଇପାରିଥିଲା ନା ମହିଳା ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ, ତେଣୁକରି ଏହାର ବିଶେଷତ୍ୱ ମଧ୍ୟ ବଢ଼ିଯାଇଥିଲା। ତା ସହିତ ଯେଉଁ ମୁଖ୍ୟ ମୁଖ୍ୟ ମହିଳା ଗୁଡ଼ିକ ହେଲେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏମାନେ ଏଥିରେ ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟ ଯିବା, ଏହି ଆନ୍ଦୋଳନର ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ୍ଲା ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖୁଦତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ତ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପି ଯାଇଥିଲା। ଆଉ ସେଠି ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଉଥିଲା ନା ସେଠି ଥିଲେ ଖାନ ଅବଦୁଲ୍ଲା, ତାଙ୍କୁ ସୀମାନ୍ତ ଗାନ୍ଧୀ ବୋଲି ସେ ପରିଚିତ ଥିଲେ ସେଇ ଜାଗାରେ। ତ ତାଙ୍କ ନେତୃତ୍ୱରେ ସେଠି କ'ଣ ହେଇଥିଲା ନା ଖୁଦାଇ ଖୁଦୁଦଗାର ନାମରେ ଗୋଟେ ସାହାଯ୍ୟରେ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ଗଠିତ ହୋଇଥିଲା। ବୁଝିଲା? ନେକ୍ସଟ ପଏଣ୍ଟ ଯିବା ଆମେ, କ'ଣ ହେଇଛି ଦେଖିବା ତାପରେ। ସେପରି ନାଗାଲାଣ୍ଡ ରାଣୀ ଚୌଦିଲୁଙ୍କ ନେତୃତ୍ୱରେ ମଣିପୁର ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମର କାରାରୁଦ୍ଧ କରାଯାଇଥିଲା। ନାଗାଲାଣ୍ଡର ଯେଉଁ ରାଣୀ ଥିଲେ କିଏ, ଚୌଦିଲିଉଙ୍କ ନେତୃତ୍ୱରେ ଗୋଟେ ମଣିପୁରରେ ଆଉ ମଣିପୁରର ନାଗାମାନେ କ'ଣ କରିଥିଲେ ନା ସେଠି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ସେଇ ରାଣୀଙ୍କୁ କାରାଗାରରେ ବନ୍ଦୀ କରାଯାଇଥିଲା। କେବେଠୁ କେବେ? 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାଗାରରେ ବନ୍ଦୀ କରାଯାଇଥିଲା। ଡେଟ୍ ଗୁଡ଼ିକୁ ମନେ ରଖ, ତା ସହିତ ଜାଗା ଗୁଡ଼ିକ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର ପିଲାମାନେ। ତ ଦେଖ, ଆମେ ଯିବା ବର୍ତ୍ତମାନ ଆନ୍ଦୋଳନର ଦମନ ପାଇଁ ଯେଉଁ ସରକାର ଉଦ୍ୟମ କ'ଣ କରିଥିଲେ। ଆନ୍ଦୋଳନ ତ ଆମର ଜାରି ରହିଗଲା, ଆନ୍ଦୋଳନ ଚାଲିଲା, ଅତ୍ୟନ୍ତ ଘୋର ପରିସ୍ଥିତିରେ ଚାଲିଛି ଆନ୍ଦୋଳନ। ତ ବର୍ତ୍ତମାନ ସରକାର କ'ଣ କଲେ ନା ଦମନ କରିବା ପାଇଁ କିଛିଟା ଉପାୟ ପାଞ୍ଚିଲେ। ତ କ'ଣ ରହିଛି ସେ ଉପାୟ ଆମେ ଦେଖିବା, ଡିସ୍କସନ୍ କରିବା। ତ ଫାର୍ଷ୍ଟ ପଏଣ୍ଟରେ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। ବହୁତ ଅଧିକା କଠୋର ପଦକ୍ଷେପ ଗ୍ରହଣ କଲେ, ଯେମିତିକି ଆମେ କହିପାରିବା ନିରୀହ ଜନତା ଉପରକୁ ଗୁଳି ବର୍ଷଣ କଲେ, ଲାଠି ଚାଳନା କରାଯାଇଥିଲା ମଧ୍ୟ। ଲାଠି ଚାଳନା ମାନେ କ'ଣ? ବହୁତ ମାନେ ଗୋରୁ ଗାଈ ଭଳିଆ ଲୋକମାନଙ୍କୁ ସେମାନେ ପିଟିବାକୁ ମଧ୍ୟ ଲାଗିଲେ। ନେକ୍ସଟ ପଏଣ୍ଟରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ମଧ୍ୟ ଗିରଫ କରାଗଲା।
ଆଉ ଏଇ ଯେଉଁ ମୁଖ୍ୟ ମୁଖ୍ୟ ନେତାମାନେ ଥିଲେ ଏଇ ଯେଉଁ ଆନ୍ଦୋଳନର, ତ ସେମାନଙ୍କୁ ଗିରଫ କରିଦିଆଗଲା, କାରଣ ଆନ୍ଦୋଳନ ଯଦି ସେମାନଙ୍କୁ ଗିରଫ କରାଯାଏ ତାହେଲେ ଆନ୍ଦୋଳନ ଥମିଯିବାର ଆଶଙ୍କା ଥିଲା। ଠିକ୍ ଅଛି। ନେକ୍ସଟ ପଏଣ୍ଟ କଲା, ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଦେଲେ। ଠିକ୍ ଅଛି। ଯେଉଁ ଆମର ସମ୍ବାଦପତ୍ର ଗୁଡ଼ିକ ଯେଉଁ ଛପା ହେଉଥିଲା ଭାରତରେ, ସେଗୁଡ଼ିକୁ ମଧ୍ୟ ବ୍ୟାନ୍ କରିଦିଆଗଲା ବା ବନ୍ଦ କରିଦିଆଗଲା। ତା ସହିତ ସରକାରଙ୍କୁ ଯେଉଁ ଆମର କଂଗ୍ରେସ ସରକାର ଥିଲା, କଂଗ୍ରେସ ଅନୁଷ୍ଠାନ ଥିଲା, ସେଗୁଡ଼ିକୁ କ'ଣ କଲେ ନା ତାକୁ ଅମାନ୍ୟ ଘୋଷଣା କରିଦେଇଥିଲେ, ବେଆଇନ ଘୋଷଣା କରିଦେଇଥିଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ କରୁଛି ନା ଆଇନ ଅମାନ୍ୟ ଆନ୍ଦୋଳନରେ ଅବସାନ ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ଆଉ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ ଇଂରେଜ ସରକାର ବହୁତ ବ୍ୟସ୍ତିବ୍ୟସ୍ତ ଥିଲା ଏବଂ ଏଇଟାକୁ କେମିତି ଖୁବ୍ ଶୀଘ୍ର ଏଇଟାକୁ ମାନେ ଠିକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ତେଣୁ କ'ଣ ହେଲା ନା ସେ ଯେଉଁ ଦମନମୂଳକ ପନ୍ଥା ବା ଉଗ୍ରପନ୍ଥା ବନ୍ଦ କରିକି ଆପୋଷ ବୁଝାମଣା କରିକି ଏଇ ଯେଉଁ ମାମଲାଟାକୁ ନିପଟେଇବା ପାଇଁ ଚେଷ୍ଟା କରିଥିଲା। ତ ସେଥିପାଇଁ ସେମାନେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ପ୍ରଚେଷ୍ଟା କରୁଥିଲା ଆପୋଷ ବୁଝାମଣା କରିବା ପାଇଁ, ଠିକ୍ ଅଛି, ଆଲୋଚନା କରିବା ପାଇଁ। ତ ସେଇ ଆଲୋଚନା ହେବା ପାଇଁ ଆମର କେତୋଟି ଗୋଲ ଟେବୁଲ ବୈଠକ ବସିଛି। ତ ତା ମଧ୍ୟରୁ ଆମେ ଦେଖିବା ପ୍ରଥମ ଗୋଲ ଟେବୁଲ ବୈଠକ ଏବଂ ତା'ର ଫଳାଫଳ କ'ଣ ଥିଲା। ଠିକ୍ ଅଛି। ତ ଦେଖିବା ଆମେ ପ୍ରଥମ ଗୋଲ ଟେବୁଲ ବୈଠକ କ'ଣ ଥିଲା ଏବଂ କେବେ ହେଇଥିଲା ଏବଂ ତା'ର ଫଳାଫଳ କ'ଣ ବାହାରିଥିଲା ପ୍ରଥମ ଗୋଲ ଟେବୁଲ ବୈଠକରେ। ଦେଖ, ଶାନ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ତ ଶକ୍ତି ପ୍ରୟୋଗ କରିକି ଆନ୍ଦୋଳନକୁ ଦମନ କରିବା ବହୁତ ଅସମ୍ଭବ ବୋଲି କିଏ ସେତେବେଳର ଯେଉଁ ବଡ଼ଲାଟ ଥିଲେ ସିଏ ହୃଦୟବୋଧ କରିଥିଲେ, ମାନେ ଭାବିଥିଲେ। ତ ସେଥିପାଇଁ ସେ କ'ଣ କଲେ ନା ଭାରତର କ'ଣ କ'ଣ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ ଆଲୋଚନା କରିବା ପାଇଁ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଗୋଟେ ଡାକିଥିଲେ। କିନ୍ତୁ ଏଥିରେ କ'ଣ ହେଇଥିଲା ନା କଂଗ୍ରେସ ଯୋଗ ଦେଇନଥିଲା। ମନେ ରଖ, ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେଇଥିବାରୁ ପ୍ରଥମ ଗୋଲ ଟେବୁଲ ବୈଠକଟି କ'ଣ ହେଇଥିଲା? ବିଫଳ ହୋଇଥିଲା। ଠିକ୍ ଅଛି। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ତ ସେତେବେଳେ କ'ଣ ଥିଲା ନା ଗାନ୍ଧିଜୀ ଥିଲେ କଂଗ୍ରେସର ମୁଖ୍ୟ। ତ କଂଗ୍ରେସ ଏଇ ଯେଉଁ ଗାନ୍ଧିଜୀଙ୍କ ବିନା କୌଣସି ରାଜନୈତିକ ପ୍ରଚେଷ୍ଟା ସଫଳ ହେବନି ବୋଲି ଭାବିକି ସେତେବେଳେ କ'ଣ କଲେ ନା ଯେଉଁ ବଡ଼ଲାଟ ଥିଲେ ସେ କ'ଣ କଲେ ନା ଗାନ୍ଧିଜୀଙ୍କ ସମେତ ଆଉ ଯେତିକି ବି ଆମର ତୁଙ୍ଗ ନେତାମାନେ ଥିଲେ ସେମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଇଥିଲେ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖିବା। ତାପରେ କ'ଣ ହେଲା ନା ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା। ଠିକ୍ ଅଛି। ତ ଆକୁ କ'ଣ କୁହାଯାଏ ନା ଗାନ୍ଧୀ ଇରୱିନ ଚୁକ୍ତି କୁହାଯାଏ। ତ ଦେଖିବା କ'ଣ ସେ ଚୁକ୍ତି ଥିଲା, କ'ଣ କ'ଣ ଆଲୋଚନା ହେଇଥିଲା ତାଙ୍କ ଭିତରେ। ତ କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲା। କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଯେହେତୁ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଖରରୁ ପ୍ରଖର ଗତିରେ ମାଡ଼ି ଚାଲିଥିଲା, ତେଣୁ କଂଗ୍ରେସ ସହିତ ଆଲୋଚନା କରିବା ପାଇଁ ଇଂରେଜ ସରକାର ରାଜି ହେଇଯାଇଥିଲେ। ଠିକ୍ ଅଛି, ବାଧ୍ୟ ହୋଇଥିଲେ ଗୋଟେ ପ୍ରକାର କହିବାକୁ ଗଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ ଚୁକ୍ତି ସମ୍ପାଦିତ ହେଲା। ତାପରେ କ'ଣ କଲେ, ସେ ସମୟରେ ଯେଉଁ ବଡ଼ଲାଟ ଥିଲେ କିଏ ନା ଲର୍ଡ଼ ଇରୱିନ ଥିଲେ। ତ ସେ କ'ଣ କଲେ ନା ଦୀର୍ଘ ଆଲୋଚନା ପରେ, ବହୁତ ଦୀର୍ଘ ଆଲୋଚନା, ବହୁତ ଆଲୋଚନା ପରେ, ବିଚାର ବିମର୍ଶ ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ ଚୁକ୍ତି ଗୋଟେ ସମ୍ପାଦିତ ହୋଇଥିଲା। ତ କ'ଣ ରହିଥିଲା ସେ ଚୁକ୍ତିର ବିଶେଷତ୍ୱ ଆମେ ଦେଖିବା। ତ ଫାର୍ଷ୍ଟ ପଏଣ୍ଟରେ ସେମାନେ କ'ଣ କହିଥିଲେ ନା ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏଇ ଯେଉଁ ପ୍ରଥମ ଚୁକ୍ତି ଥିଲା କ'ଣ ନା ଯେତିକ ବି ଦମନମୂଳକ, ଅର୍ଥାତ୍ ଯେଉଁ ବାଡ଼ିଆ ପିଟା ହେଉ, ଯେଉଁ ଗିରଫ ହେଉ, ଗୁଳିବର୍ଷଣ ହେଉ, ଏଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ସହିତ ରାଜନୈତିକ ବନ୍ଦୀମାନଙ୍କୁ ଯେତେ ଜଣଙ୍କୁ ବି ବନ୍ଦୀ କରାଯାଇଥିଲା ସେମାନଙ୍କୁ ମୁକ୍ତ କରିଦିଆଯାଇଥିଲା। ନେକ୍ସଟ ପଏଣ୍ଟରେ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଓ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଯେଉଁ ସରକାରୀ କର୍ମଚାରୀମାନଙ୍କର ଯେଉଁ ଯେତିକ ବି ସମ୍ପତ୍ତି ସେମାନେ ଲୁଟି ନେଇଥିଲେ ସେଗୁଡ଼ିକୁ ଫେରସ୍ତ ଦେଲେ। ତା ସହିତ ଯେଉଁମାନେ ଇସ୍ତଫା ଦେଇଥିଲେ ଯେଉଁ କର୍ମଚାରୀମାନେ ସେମାନଙ୍କୁ ପ୍ରତି କୋହଳ ନୀତି ଗ୍ରହଣ କରିଥିଲେ। ନେକ୍ସଟ ପଏଣ୍ଟରେ କ'ଣ କରିଥିଲେ ନା ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଆଦିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ଠିକ୍ ଅଛି।
ତ ଏଇଠି କ'ଣ ହେଲା ନା ଶେଷ ଯେଉଁ ଚୁକ୍ତିଟା କରାଯାଇଥିଲା, ଶେଷ ପଏଣ୍ଟଟାରେ ଯେ ଆମର ଯେଉଁ ଲୁଣ ଉତ୍ପାଦନ ପାଇଁ ଗ୍ରାମ ଗୁଡ଼ିକ, ଯେଉଁ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକ, ସମୁଦ୍ର ପାଖ ଗ୍ରାମ ଗୁଡ଼ିକୁ ଅନୁମତି ଦିଆଯାଇଥିଲା। ଠିକ୍ ଅଛି। ଆଉ କ'ଣ ହେଇଥିଲା ନା କଂଗ୍ରେସ ସରକାର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା, ତା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ନିଜର ସମ୍ମତି ମଧ୍ୟ ପ୍ରଦାନ କରିଥିଲା। ତାପରେ ଆମେ ଯିବା ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ଆଲୋଚନା କରିବା। ଠିକ୍ ଅଛି। ତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ନା କେବେ ହେଇଥିଲା? 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେବେଠୁ କେବେ? 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ। ଠିକ୍ ଅଛି। ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ବସିଥିଲା? ଲଣ୍ଡନରେ ବସିଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। କଂଗ୍ରେସର ଜଣେ ମାତ୍ର ପ୍ରତିନିଧି ଯାଇଥିଲେ, ସେ ହେଉଛନ୍ତି ଗାନ୍ଧିଜୀ, ସେ ଏଠି ଯୋଗ ଦେଇଥିଲେ। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଏହି ବୈଠକରେ କ'ଣ କରିଥିଲେ ନା ପ୍ରତିନିଧି ହେଇଥିଲେ। ଠିକ୍ ଅଛି, ପ୍ରତିନିଧିତ୍ୱ କରିଥିଲେ ବା ଅଧ୍ୟକ୍ଷତା କରିଥିଲେ ନା ନାହିଁ। ନେକ୍ସଟ ପଏଣ୍ଟ ଯିବା। ଆଇନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆପେକ୍ଷ କରିଥିଲେ। ଗାନ୍ଧିଜୀଙ୍କୁ ଆଇନଷ୍ଟନ୍ ଚର୍ଚିଲ୍ କ'ଣ କହିଥିଲେ ନା ଅର୍ଦ୍ଧନଗ୍ନ ବୋଲି ଗାନ୍ଧିଜୀଙ୍କୁ ସେଠି ଗୋଟେ ଆପେକ୍ଷ କରିକି, ଆକ୍ଷେପ କରିକି କହିଥିଲେ। ଠିକ୍ ଅଛି, ବା ଆମେ କହିପାରିବା ଗୋଟେ ପ୍ରକାର ଇନସଲ୍ଟ କରିଥିଲେ। ନେକ୍ସଟ ପଏଣ୍ଟରେ କହିଲେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ। ସେଇଠି ସେହି ସମୟର ଯେଉଁ ସମ୍ରାଟ ପଞ୍ଚମ ଜର୍ଜ ଥିଲେ, ସେ ଗାନ୍ଧିଜୀଙ୍କୁ ଧମକ ଦେଇକି କହିଥିଲେ ଯେ ଯଦି ଗାନ୍ଧିଜୀ ତାଙ୍କର ସରକାରଙ୍କୁ ଯଦି ସପୋର୍ଟ ନ କରନ୍ତି, ତାହେଲେ ସେ ଭାରତୀୟମାନଙ୍କୁ କ'ଣ ନା ଗୁଳି କରିକି, ବୋମା ମେସିନ୍ ଗନ୍ରେ ଗୁଳି କରିକି ଏବଂ ବୋମାରେ ଉଡ଼େଇ ଦେବେ ବୋଲି କହିଥିଲେ। କିନ୍ତୁ ଗାନ୍ଧିଜୀ ଏଟାକୁ ନ ଡରିକି ତାଙ୍କ ଆଗରେ କହିଥିଲେ ଯେ ତୁମର ଯେଉଁ ଗୁଳି ଗୁଡ଼ିକ ଆମ ଭାରତୀୟମାନଙ୍କ ପାଇଁ ଗୋଟେ ଫୋଟକା, ବୋମା ଫୋଟକା ତୁଲ୍ୟ ବୋଲି କହିଥିଲେ। ଠିକ୍ ଅଛି, ଫୋଟକା ଭଳିଆ ବୋଲି କହିଥିଲେ। ନେକ୍ସଟ ପଏଣ୍ଟକୁ ଯିବା। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହି ବୈଠକରେ କ'ଣ ହେଲା ନା ଭାରତୀୟମାନଙ୍କୁ ଉପେକ୍ଷା କରାଗଲା, ଯେଉଁ ଦାବି କରିଥିଲେ ସେଗୁଡ଼ିକୁ କିଛି ବି ମାନା ହେଲାନି ଏବଂ ତା ସହିତ ହିନ୍ଦୁ, ମୁସଲମାନ ଆଉ ହରିଜନମାନଙ୍କ ପାଇଁ କ'ଣ କଲେ, ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ଗଠନ କରିଦେଇଥିଲେ। ଠିକ୍ ଅଛି। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କର ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଏଇ ଯେଉଁ ଏଇଭଳିଆ ଜିନିଷ କଲେ, ଏହାଦ୍ୱାରା କ'ଣ ହେଲା ନା ଭାରତୀୟମାନଙ୍କର ଏକତାଟା ଯେମିତି ଭାଙ୍ଗିଯିବ ଏବଂ ଭାରତୀୟମାନେ ଅଲଗା ଅଲଗା ହେଇଯିବେ, ତା ସହିତ ଏ ଯେଉଁ ବ୍ରିଟିଶ ଶାସନଟା ସୁଦୃଢ଼ ହେବ, ତାକୁ ନେଇକି ଏଇ ଯେଉଁ ନୀତିଟା ପ୍ରଣୟନ କରାଯାଇଥିଲା। ମାନସିକ ଗ୍ଲାନିର ବ୍ୟସ୍ତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ଗାନ୍ଧିଜୀ ସେଇଠି କ'ଣ ହେଲେ, ମାନସିକ ଭାରାକ୍ରାନ୍ତ ହୋଇପଡ଼ିଥିଲେ ଏଇ ଜିନିଷ ଗୁଡ଼ିକ ଶୁଣିକି, ବହୁତ ଦୁଃଖ ମଧ୍ୟ ତାଙ୍କୁ ଲାଗିଥିଲା ଏଇ ଜିନିଷ ଗୁଡ଼ିକ ଦେଖିକି। ଏବଂ ସେତେବେଳେ ସେ କ'ଣ କଲେ ନା 1931 ଡିସେମ୍ବର 28 ତାରିଖରେ ସେ ଭାରତକୁ ଫେରି ଆସିଥିଲେ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନର ଯେଉଁ ପୁନରାରମ୍ଭ ହୋଇଥିଲା। ଏଠି ତ ଆଇନ ଅମାନ୍ୟ ଆନ୍ଦୋଳନ ଆମର ସ୍ଥଗିତ ରଖାଯାଇଥିଲା ଯେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ଠିକ୍ ଅଛି। ତ ତାପରେ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଆଉଥରେ ଆରମ୍ଭ ହୋଇଛି। ତ କେମିତି ଆରମ୍ଭ ହୋଇଛି, କେତେବେଳେ ଆରମ୍ଭ ହୋଇଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଯାଇକି ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିପାରିବ। ଧନ୍ୟବାଦ।